Hello friends, welcome to my YouTube channel Educational Academy. Friends, ଗତକାଲି ମୋର TGT ସିବିଜେଡ଼୍ରେ ଭେରିଫିକେସନ୍ ଥିଲା। ମୋର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ। ତ ଭେରିଫିକେସନ୍ରେ କ'ଣ କ'ଣ ସବୁ ଡକୁମେଣ୍ଟସ୍ ସବୁ ସେମାନେ ଦେଖିଲେ, ସେଇ ସବୁ ବିଷୟରେ ମୁଁ ଆଜି ବିସ୍ତୃତ ଭାବରେ ଆଲୋଚନା କରିବି। କାହିଁକି ଆପଣମାନେ ବି ସେଇ ସବୁ ଡକୁମେଣ୍ଟସ୍ ଭଲ ଭାବରେ ନେଇକି ଯିବେ, ଯାହାକି ଆଉ ସେମାନେ ରିଜେକ୍ଟ କରିପାରିବେ ନାହିଁ। ତ ଠିକ୍ ଅଛି, ତା ପୂର୍ବରୁ ଚାଲନ୍ତୁ ମୁଁ କହିଦେଉଛି ଯେ ଆମର TGT, PCM ଏବଂ ସିବିଜେଡ଼୍ରେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ କେତେ ପିଲା ପାସ୍ କରିଛନ୍ତି। ତ ଅନୁଗୁଳରେ, ଏଇଠି ଟିକେ ଦେଖିଦେବା, ଅନୁଗୁଳରେ ପାସ୍ କରିଛନ୍ତି ପିସିଏମ୍ରେ 24 ଏବଂ ସିବିଜେଡ଼୍ରେ 67। ବଲାଙ୍ଗୀରରେ 37 ଏବଂ TGT ପିସିଏମ୍ରେ 37, ସିବିଜେଡ଼୍ରେ 102। ବାଲେଶ୍ୱରରେ ପିସିଏମ୍ରେ 126 ପାସ୍ କରିଛନ୍ତି ଏବଂ ସିବିଜେଡ଼୍ରେ 286 ପାସ୍ କରିଛନ୍ତି। ବରଗଡ଼ରେ ପିସିଏମ୍ରେ 65 ଏବଂ ସିବିଜେଡ଼୍ରେ 182। ଠିକ୍ ଅଛି, ଦେଖନ୍ତୁ, ଏଇ ଲିଷ୍ଟଟା ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ, ଥରେ ଥରେ ଆଖି ପକାଇ ଦିଅନ୍ତୁ। ଠିକ୍ ଅଛି, ଆଉ ମୁଁ ଭଲ ବିଶେଷ କରି କହୁନାହିଁ କିଛି, କାହିଁକିନା ଭିଡ଼ିଓଟି ଲେଟ୍ ହେଇଯିବ ବହୁତ। ଦେଖିଦିଅନ୍ତୁ ସବୁ। ତ ଏବେ ଚାଲନ୍ତୁ, ଏଇଟା ହେଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଚେକ୍ ଲିଷ୍ଟ। ଠିକ୍ ଅଛି, ଚେକ୍ ଲିଷ୍ଟଟାକୁ ଆଜି ଭଲ ଭାବରେ ଆମେ ଆଲୋଚନା ବିସ୍ତୃତ ଭାବରେ କରିବା, କାହିଁକିନା ସେମାନେ ଚେକ୍ ଲିଷ୍ଟଟାକୁ ବି ବେଶୀ ଫୋକସ୍ କରୁଛନ୍ତି, ଚେକ୍ ଲିଷ୍ଟଟାକୁ ସେମାନେ ଭଲ ଭାବରେ ଦେଖୁଛନ୍ତି। ଦେଖନ୍ତୁ, ଏଠି ଲେଖା ହେଇଛି "Check list of documents to be verified"। ହେଲା, କ'ଣ କ'ଣ ଡକୁମେଣ୍ଟ ସେମାନେ ଭେରିଫାଏ କରିବେ ସେଠାରେ। ତ ପ୍ରଥମେ ଏଠି ନେମ୍ ଅଫ୍ the candidate, ଏଠି ଆପଣମାନେ ଆପଣଙ୍କର ନାମ ଲେଖିବେ। ଠିକ୍ ଅଛି, ଆପଣଙ୍କୁ ଯଦି କହିବେ ଯେ ଆପଣ ନାମ ଲେଖିଦିଅନ୍ତୁ, ତେଣୁ ଆପଣମାନେ ଏଠାରେ ନାମ ଲେଖିଦେବେ ଆଉ ଏଠି ଆପ୍ଲିକେସନ୍ ନମ୍ବର ଲେଖିଦେବେ। Ink sign hard copy of online application form, ମାନେ ଯେଉଁ ଅନଲାଇନ୍ ଯେତେବେଳେ ଆପଣ ଫର୍ମ ପକେଇଲେ, ସେତେବେଳେ ଆପଣମାନେ ଗୋଟେ କ'ଣ କରିଥିଲେ ନା ଗୋଟେ ଫର୍ମ ବାହାର କରିଥିଲେ। ଠିକ୍ ଅଛି, ତ ସେଇ ଫର୍ମଟି ଆପଣ କଲର୍ ପ୍ରିଣ୍ଟ ହଉ କିମ୍ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହଉ, ସେଇଟା ନେଇକି ଯିବେ ଏବଂ ସେଠାରେ ସେମାନେ ଯଦି ଦେଖିଲେ, ତାହେଲେ ସେଠି ସେମାନେ କ'ଣ ଲେଖିବେ ନା ୟେସ୍ ବୋଲି ଲେଖିବେ। Original and photocopy of photo I card, ଯଦି ଆଧାର କାର୍ଡ଼ କି ଭୋଟର I card କି ଆମର ଯାହା ବି ପାନ୍ କାର୍ଡ଼ ଯାହା ବି ଦେଇଥିବେ ଫର୍ମ ଆପ୍ଲାଏ ବେଳେ, ତ ସେଇଟା ହିଁ ନେଇକି ଯିବେ, ଅରିଜିନାଲ ନେଇକି ଯିବେ ଏବଂ ଫଟୋକପି ନେଇକି ଯିବେ। ଏବଂ ସେଠାରେ ସେମାନେ ମଧ୍ୟ ଏଠି ଲେଖିବେ କ'ଣ ନା ୟେସ୍ ଲେଖିବେ। HSC examination pass certificate as proof, HSC certificate ଆପଣ ନେଇକି ଯିବେ। ମାର୍କସିଟ୍ କିଛି ଦେଖୁନାହାନ୍ତି, କେବଳ ଦେଖୁଛନ୍ତି ହେଉଛି HSC certificate ଦେଖୁଛନ୍ତି ସେମାନେ। ଠିକ୍ ଅଛି, ଏଠି ବି ସେମାନେ ଲେଖିବେ ହେଉଛି ୟେସ୍। ତାପରେ ଅରିଜିନାଲ BA BCom Shastri, ଯଦି ଆପଣ ଏଠାରେ ଅରିଜିନାଲ BA, ଏଇଟା BA ଆପଣ କରିଛନ୍ତି ନା, ତେଣୁ ବିଏରେ ଏଠି କ୍ଲିକ୍ କରିବେ, ଠିକ୍ କରିବେ ଏବଂ ଏଠି କରିବେ ୟେସ୍। ଠିକ୍ ଅଛି, ତାପରେ ଅରିଜିନାଲ BSc, BSc ତ ଆପଣ BSc ତ ସରିଯାଇଛି ଅଲରେଡ଼ି। ଠିକ୍ ଅଛି, ତେଣୁ ଆପଣମାନେ ଏଠି ଲେଖିବେ ହେଉଛି କ'ଣ ନା not applicable. ଠିକ୍ ଅଛି, ଏନେ ଲେଖିଦେବେ। ତାପରେ ଏଠି original BA pass certificate in case of Telugu teacher post, ଯେଉଁମାନେ ତେଲୁଗୁ ଟିଚର ପୋଷ୍ଟ ପାଇଁ ଥିବେ, ସେଠି ଏମାନେ ଲେଖିବେ, ଏଠି ୟେସ୍ ଲେଖିବେ ଆଉ ନହେଲେ ଅଦର ଦେନ୍ ଏଠି ଲେଖିବେ NA ଲେଖିବେ। ଠିକ୍ ଅଛି, then next, original B.Ed, integrated B.Ed, M.Ed pass certificate, ଯେଉଁମାନେ BEd certificate ନେଇକି ଯାଇଥିବେ, ଏଠି ଲେଖିବେ ହେଉଛି ୟେସ୍। ହେଲେ ଯେଉଁମାନେ ଇନ୍ ସର୍ଭିସରେ ଥିବେ, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ ନିଜର ହାୟର ଅଥରିଟି, ବିଓଙ୍କ ପାଖରୁ ହଉ କିମ୍ବା ଡିପିସିଙ୍କ ପାଖରୁ ହଉ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ କ'ଣ କରିବେ, ଇସ୍ୟୁ କରିକି ସେଇଟା ହେଉଛି ଦେବେ, ସେଠି ପ୍ରଡ୍ୟୁସ୍ କରିବେ। ଏଇଟା ହେଉଛି ନିହାତି ଦେବା ପାଇଁ ପଡ଼ିବ, ନହେଲେ ଆପଣ ରିଜେକ୍ଟ ହେଇଯିବେ। ଠିକ୍ ଅଛି, ତାପରେ original marksheet of BA BCom Shastri, original BA ମାର୍କସିଟ୍ରେ ଆପଣମାନେ ସେଠି ପ୍ରଡ୍ୟୁସ୍ କରିବେ, BA B.Ed in case of TGT arts post। ଠିକ୍ ଅଛି, ହେଲେ ଏଠି ମଧ୍ୟ ସେମାନେ ୟେସ୍ ଲେଖିବେ ଯଦି ଦେଲେ। Original marksheet of BSc BTech, ଏଇଟା ତ ଆପଣଙ୍କର କିଛି ଦରକାର ନାହିଁ, ଏଇଟା ଯେହେତୁ BSc BEd ପିଲାଙ୍କର, ତେଣୁ ଏଠି ଆପଣମାନେ not applicable ଲେଖିବେ, କାହିଁକିନା BSc ସରିଯାଇଛି ବୋଲି, ମାନେ ସାଇନ୍ସ ପିଲାଙ୍କର ସରିଯାଇଛି ବୋଲି ମୁଁ ଆପଣମାନଙ୍କୁ ଏଇଟା କହୁଛି। Odia pass certificate from the competent authority as required, ଯାହାର କି ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦରକାର, ଇଂଲିଶ ମିଡ଼ିୟମରେ ଯେଉଁମାନେ ପଢ଼ୁଥିବେ, ତାଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଗୋଟେ ଦରକାର। ତ ସେମାନେ କ'ଣ କରିବେ? ଯଦି ଏଠି ଦେବେ, ସେମାନେ ୟେସ୍ ଲେଖିବେ। ଯେଉଁମାନଙ୍କର ଦରକାର ନାହିଁ, ସେଠି ସେମାନେ ମଧ୍ୟ ଏଠି not applicable ଲେଖିବେ। ଆଉ ମନେ କରିକି OSSTET pass certificate ଏଠି ଲେଖିବେ, ରୋଲ୍ ନମ୍ବରଟା ଆପଣମାନେ ଲେଖିବେ ଏବଂ ଇୟରଟା ଲେଖିବେ। ଠିକ୍ ଅଛି, OSSTET pass certificate issued by BSE Odisha, ଏଠି ଆପଣମାନେ ୟେସ୍ ଲେଖିବେ।
OSSTET certificate ଯାହାର ଥିବ ଏବଂ ଏଠି ରୋଲ୍ ନମ୍ବର ଲେଖିବେ। ଯେଉଁମାନଙ୍କର OSSTET pass certificate ନଥିବ, ସେମାନେ ମୂଳେ ଯିବେ ନାହିଁ ସେଠିକି ଭେରିଫିକେସନ୍ ପାଇଁ, କାହିଁକି ନା ସେମାନେ ତ ରିଜେକ୍ଟ କରିଦେଉଛନ୍ତି। ସେଠି ଅଲରେଡ଼ି ଲେଖି ଦେଉଛନ୍ତି କି ଯେ not eligible ବୋଲି। ଯେଉଁମାନେ OSSTET certificate, OSSTET pass କରିପାରିନାହାନ୍ତି, ସେମାନେ ସେଠି ଲେଖି ଦେଉଛନ୍ତି not eligible ବୋଲି। ତ ଆପଣ ଯିବେ, ଖାଲି ହଇରାଣ ହେବେ। ଯଦି ଗଲେ ସେମାନେ ଭେରିଫିକେସନ୍ କରିବେ, ଲାଷ୍ଟକୁ ସେମାନେ ଲେଖିଦେବେ ଯେ not eligible ବୋଲି। ଠିକ୍ ଅଛି। Original conversion certificate or CGPA mark equivalent from university. ଯଦି ଆପଣଙ୍କର ସାର୍ଟିଫିକେଟଟା CGPA ମାର୍କରେ ଅଛି, ଗ୍ରେଡ୍ ସିଷ୍ଟମରେ ଅଛି, ତାକୁ ଆପଣ ମାର୍କକୁ କନଭର୍ଟ କରିକି ସେ ସାର୍ଟିଫିକେଟଟା ନେଇକି ଯାଇଥିବେ, ଅଦରୱାଇଜ ସେମାନେ ରିଜେକ୍ଟ କରିଦେବେ। Character certificate issue, character certificate ଦୁଇଟା ନେଇକି ଯିବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ନେଇକି ଯିବେ। ଯଦି ନେଇକି ଯିବେ, ତାହେଲେ ଏଠି ୟେସ୍ ଲେଖିବେ। ଗେଜେଟେଡ୍ ଅଫିସରଙ୍କ ପାଖରୁ ସିଗ୍ନେଚର ହେଇଥିବା ଦରକାର ସେଇ character certificate. Certificate of one spouse living in case of married candidates. Certificate one spouse living certificate ମୁଁ ଦେଖେଇଦେବି, ତଳେ ଅଛି। ସେଟା ହେଉଛି ତାର ଫର୍ମାଟଟା ଅଛି, ସେଇ ଫର୍ମାଟଟାରେ ଆପଣ ଫିଲ୍ଅପ୍ କରିକି ନେଇକି ଯିବେ। ଦେଖି ମୁଁ ଫର୍ମାଟଟା ଏଇଠି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, marital status one spouse living certificate. ଏଇଠି ଲେଖିବେ ଆପଣଙ୍କର ନାମ ଲେଖିବେ। ନାମ ଲେଖି ସାରିଲା ପରେ ଯଦି ଆପଣ ମ୍ୟାରେଡ୍, ତ ଏଠି ମ୍ୟାରେଡ୍ରେ କ୍ଲିକ୍ କରିବେ। ଯଦି ଅନମ୍ୟାରେଡ୍, ଏଠି ଅନମ୍ୟାରେଡ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ଏଠି ଫୁଲ୍ ସିଗ୍ନେଚର ଆପଣଙ୍କର ରହିବ ଆଉ ଏଠି ନେମ୍ ଆପଣଙ୍କର ଲେଖିବେ, ଏଠି ଆପ୍ଲିକେସନ୍ ନମ୍ବର ଲେଖିବେ, ଏପଟେ ଡେଟ୍ ଦେବେ, ଏପଟେ ପ୍ଲେସ୍ ଦେବେ। ସେମାନେ ଅରିଜିନାଲ ନେବେ ସେମାନେ। ଠିକ୍ ଅଛି। ଏଇଟା ସେମାନେ ଅରିଜିନାଲ ନେଇ ନେବେ। ସେମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ବି ସେମାନେ ଅରିଜିନାଲ ନେଇ ନେବେ, ଜେରକ୍ସ ନେବେ ନାହିଁ। ସେମାନେ କ୍ୟାରେକ୍ଟର ସାର୍ଟିଫିକେଟଟା ଅରିଜିନାଲ ନେବେ, ଏନ୍ଓସିଟା ହେଉଛି ଅରିଜିନାଲ ନେବେ, ୱାନ୍ ସ୍ପାଉଜ ଲିଭିଂ ହେଉଛି ଅରିଜିନାଲ ନେଇଯିବେ। Two recent passport size photograph, passport size photograph ଗୋଟେ ହେଉଛି ପଛପଟରେ ସେଲ୍ଫ ଆଟେଷ୍ଟେଡ୍ କରିଥିବେ ଏବଂ ଆଉ ଗୋଟେ ହେଉଛି ଆଟେଷ୍ଟେଡ୍ କରିନଥିବେ। ତେଣୁ ଦୁଇଟା ଫଟୋ ଆପଣ ନେଇକି ଯିବେ। ଗୋଟେ ହେଉଛି ପଛପଟରେ ଆଟେଷ୍ଟେଡ୍ କରିଥିବେ, ଆଉ ଗୋଟେ ପଛପଟରେ ଆଟେଷ୍ଟେଡ୍ କରିନଥିବେ। ତାହେଲେ ଏଠି ୟେସ୍ ଲେଖିବେ। Undertaking as in para 13C, ମୁଁ ଅଣ୍ଡରଟେକିଂ ଲେଖିଦେବେ। ଗୋଟେ ଅଣ୍ଡରଟେକିଂ ଫର୍ମ ଗୋଟେ ମିଳୁଥିବ, ସେଇଠି ଦେବେ ସେମାନେ, କିମ୍ବା ଆପଣମାନଙ୍କୁ ଗୋଟେ ମୁଁ ଦେଖେଇଦେବି ଅଣ୍ଡରଟେକିଂ ଫର୍ମ ଯଦି ଥିବ ଏଥିରେ। ଏଥିରେ ତ ନାହିଁ, କିନ୍ତୁ ଲେଖା ହେଇଥିବ, ଖାଲି ଅଣ୍ଡରଟେକିଂ ଲେଖା ହେଇଥିବ। ଆଉ ଏଗୁଡ଼ା ସବୁ ଆପଣମାନେ ଫିଲ୍ଅପ୍ କରିଦେବେ। ଠିକ୍ ଅଛି। ଅଣ୍ଡରଟେକିଂ ଫର୍ମ ମିଳୁଥିବ, ଦେଖିବେ ଜେରକ୍ସ ଦୋକାନ ଏକାରେ ଅଣ୍ଡରଟେକିଂ ଫର୍ମ, ସେଇଟା ସେ ଆପଣମାନେ ନେଇକି ନିହାତି ଯିବେ। ତାପରେ ଦେଖନ୍ତୁ, ଯଦି ଆପଣମାନେ SC, ତ ଏସ୍ସିରେ କ୍ଲିକ୍ କରିବେ। ଯଦି ST, ଏସ୍ଟିରେ କ୍ଲିକ୍ କରିବେ। ଯଦି SEBC, ଏସ୍ଇବିସିରେ କ୍ଲିକ୍ କରିବେ। ଏଠି ଲେଖା ହେଇଛି କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କର SEBC click କଲେ, ଏଠି ଲେଖିଲେ ହେଉଛି ୟେସ୍। ଯଦି ଆପଣଙ୍କର ଅଛି ତ ୟେସ୍ ଲେଖିବେ ଏବଂ ଯଦି ୟେସ୍, ତାହେଲେ enter details like issue number, issue number ଲେଖିବେ, ଡେଟ୍ ଲେଖିବେ, ନେମ୍ ଏସ୍, ଧରାଯାଉ ତହସିଲଦାର ବାଲେଶ୍ୱର କି ତହସିଲଦାର ବସ୍ତା କି ଆପଣଙ୍କର ଧର ତହସିଲଦାର କଟକ, ଏମିତି ଆପଣମାନେ ଲେଖିବେ। ଅରିଜିନାଲ ଡିଜାବିଲିଟି ସାର୍ଟିଫିକେଟ୍, ଏଇଟା ତ ଆପଣଙ୍କର ଯଦି ଡିଜାବିଲିଟି ନାହିଁ, ତାହେଲେ NA ଲେଖିବେ। ଏଠି original undertaking form PWD candidate to ଏଠି ଯଦି ଅଣ୍ଡରଟେକିଂ ଫର୍ମ କେବଳ PWD ମାନଙ୍କ ପାଇଁ, ସେଠି NA ଆପଣଙ୍କ ଲେଖିବେ। ଡିସଚାର୍ଜ ସାର୍ଟିଫିକେଟ୍, ଏଠି କିଛି ଆପଣଙ୍କର ଦରକାର ନାହିଁ। ସ୍ପୋର୍ଟସ୍ ବି ଦରକାର ନାହିଁ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେଉଁମାନେ ଇନ୍ ସର୍ଭିସ୍ ସେମାନେ ଯଦି ଦେଇଥିବେ, ତାହେଲେ କ'ଣ ଏଠି ଲେଖିବେ? ୟେସ୍, ସରି, ଏଠି ୟେସ୍ ଲେଖିବେ। ଏଠି ୟେସ୍ ଲେଖିବେ ଏବଂ ତାର ଏଠି ନମ୍ବରଟା ଏଠି ପକେଇବେ। ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ଏଇଟା ତ ନିହାତି ସେମାନେ ବିଶେଷ କରି ଦେଖୁଛନ୍ତି। ଯେଉଁମାନେ ବାହାରେ ବିଇଡି କରିଛନ୍ତି ନା, ସେମାନେ ବିଶେଷ କରି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦେଖୁଛନ୍ତି, ଏଫିଲିଏସନ୍ ଦେଖୁଛନ୍ତି ଏବଂ NCTE ଦେଖୁଛନ୍ତି। ଏଇ ତିନିଟା ଉପରେ ସେମାନେ ବିଶେଷ କରି ଫୋକସ୍ କରୁଛନ୍ତି। ଏଇ ତିନିଟା ଆପଣ ଯେତେ ଯାହା କଲେ ମଧ୍ୟ ସେମାନେ ଏଇ ତିନିଟା ଉପରେ ଆପଣଙ୍କୁ ନାକେଦମ କରାଇଦେବେ। ତେଣୁକରି ଆପଣମାନେ ପ୍ରଥମରୁ ସଜାଗ ହେଇକି ଯାଇଥିବେ ଯେ ଇକ୍ୱିଭାଲେନ୍ସିଟା କାଢ଼ିକି ନେଇକି ଯାଇଥିବେ, ଏଫିଲିଏସନ୍ କାଢ଼ିକି ନେଇକି ଯାଇଥିବେ, ଆଉ NCTଟା ସେମାନେ କ'ଣ କରୁଛନ୍ତି ନା ଲାଇନ୍ ବାଇ ଲାଇନ୍ ପଢ଼ୁଛନ୍ତି। ଆଉ କେଉଁଠି କ'ଣ ମୁଁ ଜାଣେନି, କିନ୍ତୁ ବାଲେଶ୍ୱରରେ ଲାଇନ୍ ବାଇ ଲାଇନ୍ NCTE ରେକଗ୍ନାଇଜେସନଟାକୁ ସେମାନେ ପଢ଼ୁଛନ୍ତି, ତାପରେ ଯାଇକି ଆପଣଙ୍କୁ ୟେସ୍ କରୁଛନ୍ତି। ତେଣୁ ଆପଣମାନେ ଭଲସେ ସଜାଗ ହେଇକି ଯେଉଁ ବର୍ଷରେ ଆପଣ ବିଏଡ଼୍ କରିଥିବେ, ସେଇ ବର୍ଷରେ ଆପଣମାନେ NCTE recognition certificate ନେଇକି ହିଁ ଯିବେ। ଅଦରୱାଇଜ ଆପଣଙ୍କୁ ସେମାନେ ରିଜେକ୍ଟ କରିଦେବେ। ଠିକ୍ ଅଛି। ତାପରେ ଆପଣ ଏଠି କ'ଣ କରିବେ ନା ସିଗ୍ନେଚର ଅଫ୍ the candidate, ଏଇଠି ଆପଣଙ୍କର ସିଗ୍ନେଚର କରିବେ। ଠିକ୍ ଅଛି। ଆଉ ସେମାନେ କହୁଛନ୍ତି ଯେ ଏଠି ଗୋଟେ ମୋବାଇଲ ନମ୍ବର ଦେବା ପାଇଁ, ଆପଣ ଏଠି ମୋବାଇଲ ନମ୍ବରଟା ଲେଖିଦେଇଥିବେ ତଳେ। ଆଉ ସେମିତି କିଛି ଆପଣଙ୍କର ତ ଦରକାର ନାହିଁ। ତାହେଲେ ଆମର ଆର୍ଟ୍ସରେ ତ ମୁଁ ଦେଖୁଛି 6000 ପ୍ଲସ୍ ପାସ୍ କରିଛନ୍ତି। ଦେଖାଯାଉ କଟ୍ ଅଫ୍ କେତେ ଯାଉଛି। ମୋର ଆଶା ଯେଉଁ ଆର ନେକ୍ସଟ ୱିକ୍ରେ ନିହାତି ହିଁ ସେମାନେ ମେରିଟ୍ ଲିଷ୍ଟ ବାହାର କରିଦେବେ, ଡ୍ରାଫ୍ଟ ମେରିଟ୍ ଲିଷ୍ଟ। ଆଉ ମେରିଟ୍ ଲିଷ୍ଟ ବହୁତ ଜଲ୍ଦି ହିଁ ବାହାରି ପଡ଼ିବ।
ଏଥିରେ ଟୋଟାଲି ହିଁ ସନ୍ଦେହ ନାହିଁ, କାହିଁକିନା ଇଲେକ୍ସନ୍ ଆସିଯାଉଛି, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। ତେଣୁକରି ତାଙ୍କୁ ନଭେମ୍ବର ମାସ ହିଁ ସାରିବା ପାଇଁ ହିଁ ସବୁ ପଡ଼ିବ। ଡିସେମ୍ବରରେ ଆପଣମାନଙ୍କୁ ସିଏ ନିଯୁକ୍ତି ଦେବେ। ତେଣୁକରି ଆପଣମାନଙ୍କୁ ମୋର ବେଷ୍ଟ ଅଫ୍ ଲକ୍। ଯାଆନ୍ତୁ, ଭେରିଫିକେସନରେ ସାମିଲ ହୁଅନ୍ତୁ ଏବଂ ଭେରିଫିକେସନକୁ ସକ୍ସେସଫୁଲ୍ କରାନ୍ତୁ ଆଉ କୌଣସି ବି ଡକୁମେଣ୍ଟ ପାଇଁ ରିଜେକ୍ଟ ହୁଅନ୍ତୁ ନାହିଁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଏକାଡେମୀ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।